ବନ୍ଧ୍ୟାକରଣ ହେଉଛି ପ୍ରଜନନ ପ୍ରଣାଳୀର ଏକ ରୋଗ, ଯେଉଁଥିରେ 12 ମାସ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଯୌନ ସମ୍ପର୍କ ରଖିବା ପରେ ବି ଜଣେ ମହିଳା ଗର୍ଭବତୀ ହେବାରେ ଅସମର୍ଥ ହୋଇଥାଏ। ଏହାକୁ ବାଞ୍ଝପଣ ବା ନିଃସନ୍ତାନ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମୋଟାପଣ ମହିଳାମାନଙ୍କଠାରେ ହର୍ମୋନାଲ ଅସନ୍ତୁଳନ ସୃଷ୍ଟି କରିପାରେ, ଯାହା ପ୍ରଜନନ ସମସ୍ୟା ସୃଷ୍ଟି କରିଥାଏ। ହରମୋନରେ ପରିବର୍ତ୍ତନ ଅନିୟମିତ ଋତୁସ୍ରାବ, ଓଭରିଆନ୍ ଡିସଫଙ୍କସନ ଭଳି ସମସ୍ୟା ସୃଷ୍ଟି କରିପାରେ, ଯେଉଁ କାରଣରୁ ଗର୍ଭଧାରଣରେ ଅସୁବିଧା ହୋଇପାରେ ଏବଂ ବେଳେବେଳେ ଜଣେ ନିଃସନ୍ତାନର ଶିକାର ହୋଇପାରେ। ମୋଟାପଣ ଥିବା ମହିଳାମାନଙ୍କଠାରେ ପିସିଓଏସ୍ର ସମସ୍ୟା ଅଧିକ ଦେଖାଯାଏ। ପିସିଓଏସ୍ କାରଣରୁ ମାସିକ ଋତୁସ୍ରାବରେ ଅନିୟମିତତା, ହରମୋନର ଅସନ୍ତୁଳନ, ଓଭରିଆନ୍ ସିଷ୍ଟ ଇତ୍ୟାଦି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହ ଏହି କାରଣରୁ ବନ୍ଧ୍ୟାକରଣ ସମସ୍ୟା ଅଧିକ ଗମ୍ଭୀର ହୋଇଯାଏ। ହର୍ମୋନାଲ ଅସନ୍ତୁଳନ କେବଳ ପ୍ରଜନନ ସମସ୍ୟା ସୃଷ୍ଟି କରେ ନାହିଁ, ଥାଇରଏଡ୍ ଏବଂ ଡାଇବେଟିସ୍ ଭଳି ରୋଗର ମଧ୍ୟ ସୃଷ୍ଟି କରିଥାଏ। ମେଦବହୁଳତା ହେତୁ ଅନେକ ମହିଳାମାନଙ୍କର ଆଇଭିଏଫ୍ ଭଳି ଆସିଷ୍ଟେଡ୍ ପ୍ରଜନନ ପ୍ରଯୁକ୍ତିବିଦ୍ୟା ଚିକିତ୍ସାର ସଫଳତାର ସମ୍ଭାବନା ଯଥେଷ୍ଟ କମ୍ ହୋଇଥାଏ। କେବଳ ସେତିକି ନୁହେଁ, ପ୍ରଜନନ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ବ୍ୟତୀତ ସ୍ତନ କର୍କଟ, ଓଭରିଆନ୍ କ୍ୟାନ୍ସର ଏବଂ ଏଣ୍ଡୋମେଟ୍ରିଆଲ କର୍କଟ ଭଳି ସ୍ତ୍ରୀ ରୋଗର ଆଶଙ୍କା ଯଥେଷ୍ଟ ବୃଦ୍ଧି ହୋଇଥାଏ। ପୂର୍ବରୁ ହୋଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଥିଲା ଯେ ମହିଳାମାନଙ୍କର ଅଣ୍ଟାର ଆକାର ସେମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେଣୁ ମୋଟାପଣର ସମସ୍ୟାକୁ ରୋକିବା ଜରୁରୀ ଅଟେ। ଯଦି ଆପଣଙ୍କର ଅଧିକ ଓଜନ ରହିଛି ଏବଂ ଆପଣ ଗର୍ଭଧାରଣର ଯୋଜନା କରୁଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଓଜନ ହ୍ରାସ କରିବାକୁ ଚେଷ୍ଟା କରନ୍ତୁ।